ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ଭଲରେ ଥିବେ ଆଉ ଭଲ ଜାଗାରେ ହିଁ ଥିବେ, କାହିଁକିନା ବାତ୍ୟାର ସମୟ। ତ ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି କି ବାତ୍ୟା ପବନ କେଉଁ ଭଳିଆ ସକାଳୁ ସକାଳୁ ମାରୁଛି। ଠିକ୍ ଅଛି, ଦେଖନ୍ତୁ ବାତ୍ୟାର ପବନରେ କି ଭୟା, ମାନେ ପବନ ଏତେ ମାତ୍ରାରେ କାଲି ପାଖରେ ଆମର ଲାଇନ୍ ନାହିଁ। ଠିକ୍ ଅଛି, ରାତି ସାରା ବର୍ଷା ପବନ, ମୁଣ୍ଡ ଖରାପ ପବନ ହେଉଛି। ପଛଆଡ଼ ଗଛ ଗୁଡ଼ା ଖାଲି ଦୁଲୁ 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 ଉଠୁଛି, କାହିଁକିନା ବହୁ ମାନେ ଆମ ମୟୂରଭଞ୍ଜରେ ଏଇ ଆମର ଏଇ ପାଖାପାଖିରେ ଏତିକି ଜୋରେ ପବନ ହେଉଛି। ଭାବନ୍ତୁ ବାଲେଶ୍ୱରରେ ଆଉ ଭଦ୍ରକରେ କେତେ ଜୋରେ ପବନ ହେଉଥିବ, ସେଠିକା ଲୋକ କ'ଣ କରୁଥିବେ। ତ ଗଭର୍ଣ୍ଣମେଣ୍ଟ ତାଙ୍କୁ ସମସ୍ତଙ୍କୁ ହେଉଛି ଭଲ ଜାଗାରେ, ସେଫ୍ଟି ଜାଗାରେ ତାଙ୍କୁ ରଖିଛି, ଆଉ ଯାହା ନ୍ୟୁଜ୍ରେ ଦେଖାଉଛି। I Hope ସମସ୍ତେ ଭଲରେ ଥିବେ, ଭଲରେ ରୁହନ୍ତୁ। ଏଇ ଆଉ କିଛି ଘଣ୍ଟାର ସମୟ, ତାପରେ ସିଏ ତାର ଗତି ସରିଯିବ, ତାର ସେତିକି ଯେତିକି ଶକ୍ତି ସରିଯିବ। ଦେଖନ୍ତୁ ବାତ୍ୟା ସମୟରେ ଆମେ କ'ଣ କରୁଛୁ କ'ଣ ନାହିଁ। ତ ଗୋଟେ ଛୋଟ ଭିଡ଼ିଓଟା ଆପଣମାନଙ୍କ ପାଇଁ କରିଛି, ଆପଣମାନେ ଦେଖନ୍ତୁ, ଠିକ୍ ଅଛି, ଏନ୍ଜୟ କରନ୍ତୁ। ତ ସାଙ୍ଗମାନେ, କୁହନ୍ତିନି କି ଆମ୍ବ ଚୋରି, ବାତ୍ୟା ପବନ ହେଲା ବେଳେ ଆମ୍ବ ପଣସ ଚୋରି, ତ ସେଇଭଳିଆ ଗୋଟେ ଦୃଶ୍ୟ ଏଇଟା ଚାଲିଛି। ଆପଣମାନେ ଦେଖନ୍ତୁ ଆଉ ମଜା ନିଅନ୍ତୁ। ଗୋଟେ କଥା କୁହନ୍ତିନି, ବାତ୍ୟା ପବନରେ କେବେ ଗାମୁଛା ପିନ୍ଧିବା କଥା ନୁହଁ। ମୋ ଭଳିଆ ଲୋକ ଗାମୁଛା ପିନ୍ଧିଦେବା ଯୋଗୁଁ ବହୁତ କିଛି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି।
ଇଏ ହେଉଛି ବାତ୍ୟା ବେଳର ଦୃଶ୍ୟ। ଆମ୍ବ ଗଛ ମୂଳେ ଆମ୍ବ ପଡ଼ିଥିବା କୁ ଗୋଟେଇବାର ବା ଚୋରି କରିବାର ଲୋକ କୁହନ୍ତି, କିନ୍ତୁ ଆପଣମାନେ ଦେଖିପାରୁଥିବେ ଆଜି ଲାଇଭ୍ ପ୍ରୁଫ୍ ଭିଡ଼ିଓ ମାଧ୍ୟମରେ। ଠିକ୍ ଅଛି। ଆଉ ପବନର ବେଗ ବହୁତ ବହୁତ, କେମିତି ଦେଖେଇବି ଆପଣଙ୍କୁ ପବନ କେତେ ଜୋର ହେଉଛି। ଦେଖନ୍ତୁ ମୋ ସାର୍ଟ କେମିତି ଉଡ଼ୁଛି, ଦେଖନ୍ତୁ। ଏଇ ଏଇ ଉଡ଼ୁଛି ମୋ ସାର୍ଟ, ଏଇ ଉଡ଼ିଗଲି ମୁଁ, ଉଡ଼ିଗଲି, ମୋ ସାର୍ଟ ଉଡ଼ୁଛି, ମୁଁ ଉଡ଼ୁଛି, ସବୁ ଉଡ଼ୁଛି। ଆଉ ମୁକୁ ଆଉ ମିକି ପାଇଁ, ତାଙ୍କ ପାଇଁ ଖାଦ୍ୟ ଆଜି ସେମିତି ଦୁବ ଘାସ କରି ମାନେ ହେଉଛି ଉଠେଇ ହେବନି, ତ ତାଙ୍କ ପାଇଁ ଏଇ ଘାସ ଅଛି ଆମର ଶାଗ ଗଛ, ଠିକ୍ ଅଛି, ସେ ଶାଗ ଗଛ ଉଠେଇଦେବା ଆଉ ତାଙ୍କ ପାଇଁ ଖାଇବାଟା ହେଇଯିବ। କାହିଁକିନା ଆଜି ଦିନଟା ପୁରା ଫୁଲ୍ ବର୍ଷା ରହିବ ମୟୂରଭଞ୍ଜର, ବର୍ଷା ପବନ କାଲି ବି ରହିପାରେ। ତ ଖାଦ୍ୟ ପାଇଁ ସମସ୍ତଙ୍କ ପାଇଁ, ଆମ ପାଇଁ ତ ଅଛି ଘରେ, କିନ୍ତୁ ତାଙ୍କମାନଙ୍କ ପାଇଁ ବି ରଖିଦେବା କଥା, ଆଉ ଗାଈ ଗୋରୁ ସମସ୍ତଙ୍କ ପାଇଁ। ଠିକ୍ ଅଛି। ତ ଇଏ ହେଉଛି ଆମ୍ବ। ଆମ୍ବ ଗଛରେ ଆଉ ଆମ୍ବ ନାହିଁ କହିଲେ ଗଲେ ଚଳେ। କାଁ ଭାଁ ଗୋଟେ ଅଧେ ଅଛି, ସିଏ ବି ରାତି ଭିତରେ ସବୁ ଝଡ଼ିଯିବ। ଯାହା ବି ଥିଲା ସବୁ ଝଡ଼ିଗଲା, ଆଉ ଗୋଟେ ଦୁଇଟା ଖଣ୍ଡେ ଏମିତି ଅଛି, ସିଏ ରାତି ଭିତରେ ସବୁ ଝଡ଼ିଯିବ, ଆଉ ରହିବ। ଯେଉଁଭଳିଆ ପବନ ହେଉଛି, ଏ ପବନ ହଁ। ଏଇ ଦେଖନ୍ତୁ ଗୋଟେ ପିଲାଟାକୁ ମୁହଁରେ କନା ଘୋଡ଼େଇକି ବସିଛି, ଯେମିତି କରୋନା ରୋଗୀ। ଓ କି ଖାସ ବେ, କି ଛିଙ୍କ ବେ, ଏ କୋଉଠି ଶିଖିଲ? ବାତ୍ୟା ଆଶ୍ରୟସ୍ଥଳୀରେ ଅଛନ୍ତି। ସକାଳ ପାଖରୁ ଚୁଡ଼ା ଆଉ ଗୁଡ଼ ଖାଇକି ବସିଛନ୍ତି, ଆଉ କିଛି ଦିଆହେଇନି ଏତେବେଳେ ଯାଏଁ ତାଙ୍କୁ। ସୋ ସାଙ୍ଗମାନେ, ଦେଖିପାରୁଥିବେ କେତେ ଆମ୍ବ, ଏତିକି ଆମ୍ବ ସେ ଗଛରେ ଥିଲା, ଝଡ଼ି ଯାଇଛି। ଆଗରୁ ଥରେ ସେମିତି ଝଡ଼ି ଯାଇଥିଲା, ଆଉ ଏଥର ଏତିକି ଝଡ଼ିଛି। ପୁଣି ଆଉ ଯାହା ବଳକା ଗୋଟେ ଦୁଇଟା ଖଣ୍ଡେ ଗଛରେ ଅଛି। ଠିକ୍ ଅଛି, ପୁରା ଏତିକି ଆମ୍ବ। କିଏ ନବ କୁହ, ଦେଇ ଦିଆହବ। କିଏ ନବ ଆମ୍ବ? ହଁ, ନବା। କିଏ ନବ ନା? ହସ ଝରି ପଡୁଛି। ଏଇଭଳିଆ କଥା, ବାତ୍ୟାର କଥା ଆଉ କ'ଣ କହିବି। ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ବାତ୍ୟା ସହିତ କରୋନା ମିଶି ମାସିକି ଆସୁଛି। ମୟୂରଭଞ୍ଜରେ ତ ଦିନ କାଲି ପାଖରୁ ଯାହା ବର୍ଷା ହେଇଛି, ପୁଣି ନ୍ୟୁଜ୍ରେ ମୁଁ ଯାହା ଦେଖୁଥିଲି, ରାତିକୁ ମୟୂରଭଞ୍ଜ ଦେଇକି ଗତି କରିବ ବାତ୍ୟା ୟାସ୍। ତ ରାତିରେ ବି ବହୁତ ଜୋରରେ ପବନ ବର୍ଷା ହେବାର ଅଛି ମୟୂରଭଞ୍ଜ ଜିଲ୍ଲାରେ। କାହିଁକିନା ଏବେ ମୁଁ ଯେତେବେଳେ ଭିଡ଼ିଓଟା ଏଇଟା ସୁଟ୍ କରୁଛି, ଏବେ 11:30, 12ଟା ପାଖାପାଖି ହେଇଛି। ଠିକ୍ ଅଛି। ତ ଏବେ ବାଲେଶ୍ୱରରେ ପାରଉଛି ଧୀରେ ଧୀରେ। ବାଲେଶ୍ୱର ପାରେଇତେ ପାରେଇତେ 3ଟା ହେଇଯିବ। ତ 3ଟା ପାରେଇତେ ପାରେଇତେ ତାର ମୟୂରଭଞ୍ଜ ପାରେଇବ। ପାରେଇଲା ବେଳକୁ ଦେଖାଯାଉ ଆଗକୁ କ'ଣ ହେଉଛି କ'ଣ ନାହିଁ। ସାଙ୍ଗମାନେ, ଇଏ ଥିଲା ଆଜିର ଗୋଟେ ଛୋଟ ଭିଡ଼ିଓଟେ। I Hope ଆପଣମାନଙ୍କୁ ପସନ୍ଦ ଆସିଥିବ। ତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଉ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ କି ବେଶୀ କିଛି କ୍ଷୟକ୍ଷତି ନ ହଉ। ଠିକ୍ ଅଛି, ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ। କିରା ଆମ ଗୀତଟା ଟିକେ ବାଜୁ।